Hi friends, welcome to my YouTube channel. ତ ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାଁ ହେଲା କାହ୍ନାରାନୀ ଓଡ଼ିଆ ବ୍ଲଗ୍। ତ ଆଜି ହେଉଛି ସୋମବାର, ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ ସବୁ କରୁଛି ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ତା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ମୋର ଏଇ ପୂର୍ବ ଭିଡ଼ିଓଟି, ଏଇ ଭିଡ଼ିଓର ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ ସବୁ କରୁଛି।
ତ ଏଠି ଆମର ଆଜି କାମ ହେଉଛି ବାସନ ମାଜିବା ଲାଗି। ଜାଗାରେ ବାସନ ମଜା ହୁଏ, କିନ୍ତୁ ଶିଉଳି ହେଇଯାଏ ନା, ତ ବୋଉଙ୍କୁ ବସିକି ମାଜିବାକୁ ହୁଏ, ଆଣ୍ଠୁ ବହୁତ ପେନ୍ ହୁଏ, ତ ସେଥିଲାଗି ଏଇଟା ଏବେ କାମ ହେଉଛି। ଏଇଟା ଆମ ଗାଁର ନଗର କୀର୍ତ୍ତନ, ଅଷ୍ଟପ୍ରହରୀର ଲାଷ୍ଟ ଦିନ ଯେଉଁଟା ନଗର କୀର୍ତ୍ତନ। ସେଦିନ ମାନେ ଭଗବାନ ସେ ଆସି ପଚାରୁଛନ୍ତି କି ଠାକୁର ତୁମ ଘରକୁ ଯିବେ କି ନାହିଁ, ଯେହେତୁ ଆମର ଏବେ ଗୋଟେ ବର୍ଷ ଯାଏଁ କିଛି ପାଳନ କରାଯିବନି, ତ ସେଥିଲାଗି ଠାକୁରଙ୍କୁ ଆମେ ଘରକୁ ଆଣିଲୁନି। ସେଥିଲାଗି ବହୁତ କଷ୍ଟ ବି ହେଲା। ସମସ୍ତଙ୍କ ଘରକୁ ଗଲେ ଭଗବାନ, ଆମ ଘରକୁ କିନ୍ତୁ ଆସିପାରିଲେନି। ଛାଡ଼, ଆଜି ଦେଖିବା ଆମ ଗାଁରେ କେମିତି ହୁଏ ଅଷ୍ଟପ୍ରହରୀଟା।
ତ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ମୋତେ ଜଣେ ଗିଫ୍ଟ ପଠେଇଛନ୍ତି, ପାର୍ସଲଟା ଏଇଟା। କିଏ ଦେଇଛନ୍ତି ସେଇଟା ମୁଁ ସସ୍ପେନ୍ସ ରଖିବି। ତ ଫାଷ୍ଟ ପ୍ରଡ଼କ୍ଟ ଦେଖିଦିଅନ୍ତୁ କ'ଣ କ'ଣ ଅଛି ତା ଭିତରେ। ମୋର ତ ପେସେନ୍ସ ନାହିଁ ଗୋଟେ ଜିନିଷ ମାନେ ରଖିବି, ତ ବହୁତ ହି କାମ ଥିଲା। ଯେତେବେଳେ ପାର୍ସଲ ଆସିଲା, ବହୁତ ଜଲ୍ଦି ଜଲ୍ଦିରେ ମୁଁ ଫିଟେଇକି ଦେଖିଥିଲି। ତାପରେ ଆପଣମାନଙ୍କ ପାଖକୁ ଆଣିଛି ଦେଖେଇବା ଲାଗି ୟା ଭିତରେ କ'ଣ କ'ଣ ସବୁ ଅଛି। ମାମା ଆର୍ଥର Ultra Light Indian sunscreen ultra light, Mamaearth ubtan face wash। ଏଇଟା ଫାଷ୍ଟ ମୁଁ ଗୋଟେ ଥର ୟୁଜ୍ କରି ସାରିଛି, ତ ବଢ଼ିଆ ପଡ଼ୁଛି। ମାମା ଆର୍ଥ ହେନା କଣ୍ଡିସନର, ମାମା ଆର୍ଥ ଓନିଅନ୍ ସାମ୍ପୁ, ଏଗୁଡ଼ା ସବୁ ମିନି ପ୍ୟାକ୍ ଗୁଡ଼ାକ। ସ୍କିନ୍ ଇଲୁମିନେସନ୍ ଫେସ୍ କ୍ରିମ୍ ମାମା ଆର୍ଥର। ଏଇଟା ହେଉଛି ମାମା ଆର୍ଥ ଉବଟାନ୍ ଫେସ୍ ୱାଶ୍ର ଛୋଟଟା, 20 ମିଲି। ଏଇଟା ଗୁଡ଼୍ ଭାଇବ୍ସର ଇନଷ୍ଟା ଗ୍ଲୋ ଫେସ୍ ୱାଶ୍। ଏଇଟା ମାମା ଆର୍ଥର ହେନା ସାମ୍ପୁ। ତ ଏବେ ଫାଇନାଲି ମୁଁ ଆପଣମାନଙ୍କୁ କହୁଛି ଏଇଟା ମୋ ପାଇଁ କିଏ ପଠେଇଛନ୍ତି। ଆକ୍ଚୁଆଲି ଏଇଟା ମୋ ପାଇଁ କେହି ପଠେଇ ନାହାନ୍ତି, ମୁଁ ନିଜେ ହିଁ ଅର୍ଡ଼ର କରିଛି। କ'ଣ କରିବା, ଗିଫ୍ଟ ଦେବାକୁ କେହି ନାହାନ୍ତି। ଆଉ ସ୍ୱାମୀଙ୍କ କଥା କ'ଣ କହିବି, ନିଜକୁ ନିଜେ ଗିଫ୍ଟ କରିକି ଖୁସି ହେଇଯିବା କଥା। ଆଉ ଖାଲି ପଇସା ବର୍ବାଦ, ନହେଲେ ଆଉ କିଛି ନାହିଁ। କେଉଁମାନେ ଏମିତି କରିକି ନିଜେ ନିଜେ ଖୁସି ହୁଅନ୍ତି, ପ୍ଲିଜ୍ ମୋତେ କହିବେ। ହାଏ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି 9ଟା, ପୁରା 9ଟା ପାଖାପାଖି। ଆଉ ଆମ ଗାଁରେ ଆଜି ଅଷ୍ଟପ୍ରହରୀ, କିନ୍ତୁ ମାନେ ଭଗବାନ ଆଜି ଆମ ଘରକୁ ଆସିଲେନି, କାହିଁକିନା ଖୁଡ଼ି ଶାଶୁଙ୍କ ବର୍ଷିକିଆ ଯାଇନି, ସେଥିଲାଗି। ତ ଆମେ ଆଜି ଯାଉଛୁ ତାଙ୍କର ହରିହାଟ। ତ ଯାଉଛି, ସେ ବହୁତ ଜଲ୍ଦି ଜଲ୍ଦିରେ ବି ଭିଡ଼ିଓଟା ବନାଉଛି, ତ ଲେଟ୍ ହେଇଗଲାଣି। ତ ସେଠିକି ଗଲା ପରେ କ'ଣ କ'ଣ ସବୁ ହେଉଛି, ସେସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଆମେ ଏବେ ଆସି ପହଞ୍ଚିଗଲୁ। ଏବେ ପ୍ରୋଗ୍ରାମ୍ ବିଲକୁଲ ବି ଷ୍ଟାର୍ଟ ହେଇନି, କିନ୍ତୁ 9:30 ହେଇଗଲାଣି। ତ ଇଏ ମୋତେ ଏଠି ଆଣି ଜଣଙ୍କ ଦୁଆର ମୁହଁରେ ଚେୟାର ପକାଇ ଦେଇକି ବସେଇ ଦେଇଛନ୍ତି, ନୂଆ ବୋହୂ ନା ଗାଁର।
ଆମ ହରିଙ୍କ ନାମ ନେଲେ ଆମେ ଆମର ବହି ପଢା କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ରାଧେ କୃଷ୍ଣ ରାଧେ କୃଷ୍ଣ ଜୟ ରାଧେ ଜୟ ରାଧେ କୃଷ୍ଣ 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 ଜୟ ରାଧେ ଜୟ ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ ଜୟ ରାଧେ ଜୟ ରାଧେ ରାଧେ କୃଷ୍ଣ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର। ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ।
ସଂସାରକୁ କେମିତି ଚଳେଇବି ହେ ବାପା?
ଆମେ ଜାଣିପାରୁନୁ ଏମାନେ ଏ ହରିହାଟ ଭିତରକୁ କାହିଁ ପଶି ଆସୁଛନ୍ତି। ଆମର ଜଣେ ଫରେନ୍ ଆସିଛନ୍ତି ଲେଡି, ସେ ହରିହାଟ ଭିତରେ ବୁଲୁଛନ୍ତି। ତାଙ୍କ ବାବଦରେ ସୁଭାଷ ଭାଇ କିଛି କହିବେ।
କାମ କୋଉଠି କରୁଛ?
ଆମର ଥିବ ନା।
ଓ।
ବିହାରୀ ଅଛି?
আমার দাদা বিহারি আছে, আমি বাঙালি আছি।
ବାହାଘର କଣ ପରେ ଗାଡ଼ିଛ?
ମୁଁ କିଛି ବୁଝିପାରୁନି। ତାଙ୍କ ସମ୍ପର୍କୀୟ କିଏ ଦି ଜଣ କାନ୍ଧେଇଛନ୍ତି, ଓହଳା ବାବା ଚାଲୁଛନ୍ତି। ଦେଖ, ଓହଳା ବାବା କେତେ ଭେରାଇଟିରେ ଚାଲୁଛନ୍ତି ଦେଖ। ମୁଣ୍ଡ ଉପରକୁ ଟେକୁଛନ୍ତି, ଗୋଡ଼ ଉପରକୁ ଟେକୁଛନ୍ତି, ହାତକୁ ଟେକୁଛନ୍ତି। ଯାଇ ହଉ, ଭଲ। ଏଠି ବର୍ତ୍ତମାନ ଖୁସିର ଚଢିଯିବ, ଧୀରେ ଧୀରେ ଚାଲ।
ଟିକେ ମ୍ୟାଡ଼ାମ, ଏ ସେ ପାର୍ଟନର।
ଏ ଭାଇ, କଣ ଦେଖୁଥିବ ନା?
ଭାଇ? କାହିଁ?
ଆମର ଟିକେ ଯୋଉଠି ଆମର ମଣ୍ଡପ।
ତମେ କଳାକାର କେଳା।
ତ ଆମେ ଏବେ ପଳେଇ ଆସିଲୁ, କାହିଁକିନା ବହୁତ ଲେଟ୍ ହେବ। ଏବେ ତ ଆସି 11ଟା ରାତି ହେଇଗଲାଣି, ତ ସେ ସକାଳୁ ଉଠି ପୁଣି ପାରାଦ୍ୱୀପ ଯିବେ, ସେଥିଲାଗି ଆମେ ପଳେଇ ଆସିଲୁ। କିଛି ବି ପ୍ରୋଗ୍ରାମ୍ ହେଇନି, ତ ଏବେ ଷ୍ଟାର୍ଟ ହେବ ନା। ପିଲା ଯିଏ ସବୁ ଡ୍ୟାନ୍ସ କରିବାକୁ ଆସୁଛନ୍ତି, ତ ଡେରିରେ ଷ୍ଟାର୍ଟ ହେବ। ତ ଇଏ ନ ଯାଇଥିଲେ ରହିଥାନ୍ତି, ବୋଉ ଏକା ଅଛନ୍ତି, ମୁଁ ପଳେଇ ଆସିଲି। ତ ଛାଡ଼ନ୍ତୁ, tata, bye bye, good night, take care. ତ ନେକ୍ସଟ ଭିଡ଼ିଓରେ କଥା ହେବା।